ଦଧିବାମନ ଡିଗ୍ରୀ ମହାବିଦ୍ୟାଳୟରେ ବିପର୍ଯ୍ୟୟ ପ୍ରଶମନ କାର୍ଯ୍ୟକ୍ରମ। ବରଗଡ଼ ଜିଲ୍ଲା ଭଟଲି ବ୍ଲକର ଦଧିବାମନ ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରେମାନନ୍ଦ ସାହୁ ମହୋଦୟଙ୍କ ଅଧ୍ୟକ୍ଷତାରେ ବିପର୍ଯ୍ୟୟ ପ୍ରଶମନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିପର୍ଯ୍ୟୟ ପ୍ରଶମନ ଟିମ୍ର ପରିଚୟ ପ୍ରଦାନ ତଥା ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା, ସମସ୍ତ ଅଧ୍ୟାପକ ଅଧ୍ୟାପିକା, ସମସ୍ତ ଛାତ୍ରଛାତ୍ରୀ ସହଯୋଗ କରିଥିଲେ। ସଂସ୍କୃତ ବିଭାଗର ମୁଖ୍ୟ ଶ୍ରୀ ରାଜୀବ ସାହୁ ମହୋଦୟ ସଭାରେ ପରିଚୟ ପ୍ରଦାନ କରିଥିଲେ। ବିପର୍ଯ୍ୟୟ ପ୍ରଶମନ ଭଟଲି ଟିମ୍ର ମୁଖ୍ୟ ଓଆଇସି ନିହାର ରଞ୍ଜନ ଜାଲାଙ୍କ ନେତୃତ୍ୱରେ ଉକ୍ତ ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଗ୍ୟାସର ନିଆଁ ଲିଭାଇବା ଠାରୁ ପାଣିରେ ପହଁରିବା ପର୍ଯ୍ୟନ୍ତ ସମସ୍ତ ପ୍ରକାରର କଳା କୌଶଳ ପ୍ରଦର୍ଶନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅଧ୍ୟାପକ ମିତ୍ରଭାନୁ ସାହୁ, ରବିନାରାୟଣ ପଣ୍ଡା, ବିଶ୍ୱଜିତ ହୋତା, ଅଜିତ ବାରିକ, ସୌରୀନାରାୟଣ ସାହୁ, ସଂଗ୍ରାମ ସାହୁ, ଆଦିତ୍ୟ ସିଂ ଏବଂ ଅଧ୍ୟାପିକା ପ୍ରତିଶ୍ରୁତି କ୍ଷେତ୍ରୀ, ରାଜଶ୍ରୀ ନାଥ ଓ କର୍ମଚାରୀ ରସାନନ୍ଦ ସାହୁ, ରମାକାନ୍ତ ପ୍ରଧାନ, ଅନିଲ ସାହୁ ନିଷ୍ଠାର ସହିତ ସହଯୋଗ କରିଥିଲେ। ପୂର୍ବତନ ରାଷ୍ଟ୍ରୀୟ ସେବା ଯୋଜନା ଅଫିସର ତଥା ରାଜନୀତି ବିଜ୍ଞାନର ଅଧ୍ୟାପକ ଶ୍ରୀ ଶ୍ୟାମଲାଲ ନାୟକ ମହୋଦୟ ପରିଶେଷରେ ସମସ୍ତ ଅତିଥି, କର୍ମକର୍ତ୍ତା, ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଶ୍ରଦ୍ଧାର ସହିତ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।